नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ବ୍ରେକିଂ ନ୍ୟୁଜ୍ ଯେ ଗଲା ରାତିରେ ସମ୍ବଲପୁର ଜିଲ୍ଲା ଠେଲକୁଲି ଭୁଷଣ କାରଖାନାର ସିଲାରି ପଣ୍ଡ ର କାନ୍ଥି ଭାଙ୍ଗି ଯାଇଛେ। ଆଉ ଭାଙ୍ଗି ଯାଇକରି ଗାଁ ଭିତରକେ କାରଖାନାର ବିଷାକ୍ତ ପାଏନ୍ ମାନ ପଶିଛେ। ଆଉ ସେନେ କାର୍ଯ୍ୟ କରୁଥିବା କାର୍ଯ୍ୟରତ ଅନେକ ଶ୍ରମିକ ନିଖୋଜ ଥିବାର ବି ସୂଚନା ମିଳୁଛେ। ଏନ୍ତା ଗୋଟେ ଜଘନ୍ୟ ଅମାନୁଷିକ ଦୃଶ୍ୟ ସମଗ୍ର ବାଞ୍ଜିବେନ୍ନା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଗଲା ରାତି କେନ୍ସି କାରଣରୁ ଠେଲକୁଲି ଭୁଷଣ ପ୍ଲାଣ୍ଟର ସିଲାରି ପଣ୍ଡ ଧସକି ଯାଇଥିଲା। ଆଉ ସେ ତାର ବିଷାକ୍ତ ପାଏନ୍ ଆଖର ପାଖରେ ଥିବା କୁକୁଡ଼ା ଫାରମ୍, ଯେ କୁକୁଡ଼ା ଫାରମରେ ଅନେକ କୁକୁଡ଼ା ମରିଥିବାର ଖବର ମିଳୁଛେ। ସେନେ କାର୍ଯ୍ୟରତ ଅନେକ ଶ୍ରମିକ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍। ଆଉ ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛେ। 2017ରେ ବି ଏନ୍ତା ଘଟଣା ବେଦାନ୍ତ କାରଖାନାରେ ଦେଖବାକେ ମିଳିଥିଲା। ତ ଏଇନ ପ୍ରଶ୍ନ ଉଠୁଛେ, ଏଇଟା ପ୍ରକୃତି ଭାଙ୍ଗୁଛି କି ଭଙ୍ଗେଇ ଦିଆଯାଉଛି ଯେ ପବ୍ଲିକର ମନରେ ଏଇଟା ପ୍ରଶ୍ନ ଉଠୁଛି। କାଁ ବର୍ଜ୍ୟବସ୍ତୁ ଯେନ୍ ଇଆଡ଼େ ସିଆଡ଼େ ପରିଚାଳନା କରାଯାଉଛି, ତାର୍ ଲାଗି ସନ୍ଦେହ ହେଉଛି ଯେ ଏଇଟା ଭାଙ୍ଗିଛେ କି ଭଙ୍ଗେଇ ବି ଦିଆଯାଇଛେ, ଏଟା ବି ଲୋକ ସନ୍ଦେହ କରୁଛନ୍। ଆଉ କମ୍ପାନୀ ଯାହା ଲୋକ କହୁଛନ୍, ସେମାନେ ଅନେକ ଶ୍ରମିକ ନିଖୋଜ ଅଛନ୍, ସେମାନେ ଜୀବିତ ଅଛନ୍ କି ମୃତ ଅଛନ୍, ସେଟା ବି ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ ତରଫରୁ କୌଣସି ସ୍ପଷ୍ଟ ସୂଚନା ନାଇଁ ମିଲି। କିନ୍ତୁ କଳକାରଖାନା ଦ୍ୱାରା ଲୋକଙ୍କର ଜନଜୀବନ ଉପରେ ଏଥିର ବିଶେଷ ପ୍ରଭାବ ପଡ଼ୁଛେ। ଚାଷ ଜମିରେ ପାଣି ମାଡ଼ି ଯାଇଛେ, ପାଖରେ ଥିବା କୁକୁଡ଼ା ଫାରମରେ ପାଣି ଢୁକିଛେ, ଅନେକ କୁକୁଡ଼ା ମରିଥିବାର ବି ଦୃଶ୍ୟ ଏନେ ଦେଖବାକେ ମିଲୁଛେ। ତ ଏନ୍ତା ଘଟଣା କାଁ କରି ଘଟୁଛେ, କାଁ କରି ପରିଚାଳନାଗତ ତ୍ରୁଟି ରହୁଛି, କାଣା ତ୍ରୁଟି ରହୁଛେ, ଯେନ୍ତା ଘଟଣା ଗୁଡ଼ାକ ଘଟି ଘଟି ଅଞ୍ଚଳରେ ଥିବା ପାରିପାର୍ଶ୍ୱିକ ଅଞ୍ଚଳରେ ଧନଜୀବନକେ ନଷ୍ଟ କରୁଛେ, ସେଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଆଉ ଏନ୍ତା ଘଟଣା ବାରମ୍ବାର ଘଟି ଚାଲିଛେ ଝାରସୁଗୁଡ଼ା ଜିଲ୍ଲାରେ। ଏଇଟା ଖଣି ଖଦାନର ଅଞ୍ଚଳ, ଆଉ ପାର୍ଶ୍ୱବର୍ତ୍ତୀ ଯେନ୍ ଅଞ୍ଚଳରେ ଗାଁ ଗଣ୍ଡା ଗୁଡ଼ାକ ରହୁଛେ, ଚାଷ ଜମି ରହୁଛେ, ତାର ଉପରେ ଏତାର ବହୁତ ଖରାପ ପ୍ରଭାବ ପଡ଼ୁଛେ। ଆଉ ଯାହା ସୂଚନା ମିଳୁଛେ ଯେ ଏଇଟା ରାତିରେ କାଲି ଭାଙ୍ଗି ଯାଇଥିଲା। ଆଉ ପାଖେ ଆଉ ତାର ପୁରା ଯେନ୍ ବର୍ଜ୍ୟ ମାନେ ବିଷାକ୍ତ ଜଳ ଗୁଡ଼ାକ ଏଇଟା ଗାଁକେ ପଶିଥିଲା, ପାଖେ କୁକୁଡ଼ା ଫାର୍ମକେ ପଶିଛେ, ଆଉ ପାଖର ଗାଁକେ ପଶିଛେ, ଚାଷ ଜମି ଉପରେ ମାଡ଼ି ଯାଇଛେ। କିନ୍ତୁ ବହୁତ ଶ୍ରମିକ ସେନେ କାର୍ଯ୍ୟରତ ଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍। ତାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାଇଁ ମିଲି, କେତେ ମୃତାହତ ହେଇଛନ୍ କି କାଣା, କମ୍ପାନୀ ତରଫରୁ କିଛି ସ୍ପଷ୍ଟ କରା ନାଇଁ ଯାଇ। କିନ୍ତୁ ଏନ୍ତା ଘଟଣା ବାରମ୍ବାର ଶିଳ୍ପାଞ୍ଚଳରେ ଘଟୁଥିବାରୁ ଲୋକ ଯେ ଅଞ୍ଚଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଇଛେ ଏବଂ ସେମାନେ ନିରାପଦ ନାଇଁ ମଣବାର୍ ଯେ ଯେନ୍ ଖଣି ଯେନ୍ ଶିଳ୍ପ ଗୁଡ଼ାକ ଅଛି, ତାର ପାଖେ ଆଖେ ରହବାର୍ ଲାଗି ସେମାନେ ନିଜକେ ଆଉ ନିରାପଦ ନାଇଁ ମଣବାର୍।
ଗୋଟେ JCB ପଶିଛେ। ଘର ମାଲିକର ତାର ଟ୍ରାକ୍ଟର।
ତ ନିଶ୍ଚିତ ରୂପେ ଏଇଟା ଗୋଟେ ଜଘନ୍ୟ କାଣ୍ଡ ଏ।
ଏଇଟା ହଉଛି କୁକୁଡ଼ା ଫାରମ।
ଆଉ ତାର ବିଧିବଦ୍ଧ ତଦନ୍ତ କରିକିରି କାଣା ହେ ପ୍ରକୃତ ଘଟଣା, କେତେ ମୃତାହତ ହେଇଛନ୍, ସେଟା ଲୋକଲୋଚନକେ ଆବାର ନିଶ୍ଚିତ ଆବଶ୍ୟକ।
କୁକୁଡ଼ା ମରିଛନ୍ତି ଆଉ? ହେଁ? ଟିକେ ଦେଖେଇ ପାରବୁ? ଟିକେ ଏଇଟା କେନ୍ତା ହେଲା, ତୁଇ କିଛି କହିପାରିବୁ? କେନ୍ତା ହେଲା ଏଇଟା?
ରାତିକା ଶୋଇଥିଲୁ ତ ଅଚାନକ ଆବାଜ ହେଲା।
ଆୱାଜ ହେଲା, ଜାନି ପାରଲ?
ହଁ, ସେନୁ ବାହାରିକିରି ଦେଖିଲା ବେଲେ କାଣା ତରସର ଭାଗିଛୁ ଇନୁ।
ହଁ, ପୁରା ମାନେ ଡାପି ଆସେ ଏଇଟା।
ହଁ, ଅଚାନକ ହେଲା ନା, ଏକ ମିନିଟରେ କାମ ଖତମ ଏଇଟା।
ଏଇଟା ଯେତେ ଉପରେ ପଡ଼ିଥିଲା ତ?
ହଁ, ଗାଡ଼ି ଥିଲା ସେ ହେନେ ସେ ପିପଲ ଗଛନେ।
ଏଇଟା ଟ୍ରାକ୍ଟର କାହାର ଏଇଟା?
ମୋର।
ଟ୍ରାକ୍ଟର?
ମୋର ବୋ।
ହଁ।
ସେଟା ନଙ୍ଗଲ ଅଛେ ଭିତରେ, କେଜୁଆଲ ଅଛେ, ହା କେଜୁଆଲ ମାନେ ଦିଶୁଛେ।
ହଁ।
କେଜୁଆଲ ଦିଶୁଛେ, ରୋଟାଭେଟର ଅଛେ ଭିତରେ, ଲେବୁଲର ଅଛେ।
ହଁ, ଏଇଟା JCB ଗୋଟେ ବି ଫସିছে ସେନୁ ନା?
ତାପରେ ଏନେ ବୁଲଡର ଅଛେ ସେ ଘର ବନାବାର ଲାଗି, ବାଲ ଅଛେ ଏନେ ତିନ ଗାଡ଼ି, ଏନେ ବୋଲ୍ଡର ଅଛେ, ପାଞ୍ଚ ଗାଡ଼ି ବାଲ ଅଛେ।
ଏଇଟା ତୁମର ନିଜର ଜାଗା ଏଇଟା?
ହଁ ବୋ।
ସବୁ ନିଜର?
ହଁ, ଇଟା ଫେର ଅଛେ ଏନେ।
ଏ ଭିତରେ କୁକୁଡ଼ା ଅଛନ୍ତି ନା?
ହଁ ବୋ।
ଟିକେ ଦେଖେଇ ପାରବ? ଦେଖ ତ।
ଆ ଦେଖି।
ପୋଲିସ ଆସିଲେ ନା? ପୋଲିସ ଆସିଲେ ନା ପୋଲିସ?
ହଁ, କାଲ ରାତି କେନ୍ତା ପୁରା ଭିଜି କରି ଏତ୍କି ବାଚିଛନ୍, ବାକି ଭିତରେ ଦବି ଗଲେ। ଆଜି ହେଲା ନେଇ ନୂଆ କରି ଭାଗଲେନି।
ଏଇଟା ଗୋଟା ତ ବଚିଛନ୍।
ପୁରା କାଦ ସରସର ହେଇଛି। ହଁ।
ଆଉ ଏଇଟା କୁକୁଡ଼ା ଫାର୍ମ, ଦାନା ଏଇଟା।
ଦବା ସବୁ ହେଇଛେ। ଦୁଇ ଘର ପୁରା ଫୁଲ, ଇ ଘର ସେ ଘର ବି ସବୁ ରାମ ରାମ।
ସତ୍ୟାନାଶ ହେଇଯାଇଛେ। ଏଟା କୁକୁଡ଼ା ଫାର୍ମ, କୁକୁଡ଼ା ଭିତରେ ଦବିକିରି ରହିଯାଇଛନ୍ ଓ ଚାରିପଟେ ଏଇଟା ଯାଇନି ହୁଏ। ସେପଟେ ବି କୁକୁଡ଼ା ଅଛନ୍ ଦେଖୁଛେ।
ଫାରମ ଗୋଟେ ଅଛି ଆଜ୍ଞା। ସେ ଜାଣିବ ତ ଧାନ ପଇସା କମ ଦେଲି ବାକି ହିସାବ।
ସିଆଡ଼ୁ ତ ରାତି 7:30 ବଜେ ଭାଙ୍ଗିଗଲା ଆଉ ଦୁଡ଼ କରି କରି ଆବାଜଟା ହେଲା। ସେନୁ ବାହାରି କରି ଆମେ ଯେତେବେଳେ କାଣା ଆବାଜ ଆସିଲା ବୋଲି ଆମେ ଦେଖିଲୁ ବେଲେ ସେନୁ ଏକଦମ ଗୋ କରି ବହୁତ ଜୋର ଆୱାଜ ହେଉଥିଲା। ଆରୁ କିଚଡ଼ଟା ତାର ଆରଟା ଭାଙ୍ଗିଗଲା। ତାରପରେ ଏକଦମ ପୁରା ଆମର ବାର ଭିତରକେ ଘରର ସାମ୍ନାକେ ଆସିଗଲା। ଛୁଆ ପିଲା ଘିଚି ନେଇକରି ରୋଡ଼ ଉପରକେ ସେ ଜଙ୍ଗଲ ଆଡ଼େ ଆମେ ସାଇଟ୍ ହେଲୁ।